ଆରେ ଯାଅ ଜଲ୍ଦି। ଯାଅ।
ଏମାନେ କେମିତିଆ ରୋଷେଇଆ କେଜାଣି, ଜିନିଷ ବି ଠିକ୍ ସେ ଧରି ଆସୁନି।
ବନ୍ଧୁଗଣ, ମୋ ତରଫରୁ ଆଉ ମୋ ପରିବାର ତରଫରୁ ମୁଁ ଏଠି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆମ ପାଇଁ ବହୁତ ବଡ଼ ଦିନ। ମୁଁ ଆଜି ହୃଦୟତା ସହିତ ମୋ ପରିବାରର ସବୁଠୁ ଛୋଟ ଆଉ ସମସ୍ତଙ୍କଠୁ ଗେଲି ଗୋଟେ କୁନି ପରି ସହିତ ଆପଣ ସମସ୍ତଙ୍କ ସହିତ ପରିଚୟ କରିବାକୁ ଯାଉଛି। ଆଉ ସେ ହେଉଛି ମୋ ନାତି ବିବେକ ଆଉ ମୋ ନାତୁଣୀ ବୋହୂ ସୁନୟନାର ଝିଅ ପରୀ। ଆ ମା, ଆ। ନିଅ।
ଆରେ ବା, ଗୁଡ଼ିଆ ତ ବହୁତ ସୁନ୍ଦର ହେଇଛି। ନା ଯେମିତି ପରୀ, ଚେହେରା ବି ଠିକ ସେମିତି ପରୀ ଭଳିଆ ହେଇଛି।
ବିବେକ ସୁନୟନା ଆମ କୁନି ପରୀକୁ ଅନାଥ ଆଶ୍ରମରୁ ପୋଷ୍ୟା ପୁତ୍ରୀ ଭାବେ ଗ୍ରହଣ କରିଛନ୍ତି। ଆଉ ଏଇ ବାପା ମା ଛେଉଣ୍ଡ ଝିଅର ମୁଣ୍ଡରେ ହାତ ରଖି ତାକୁ ବାପା ମାର ସ୍ନେହ ଆଉ ଭଲ ପାଇବା ଦେଇ ମୋ ନାତି ଆଉ ନାତୁଣୀ ବୋହୂ ବହୁତ ବଡ଼ ପୁଣ୍ୟ କାମଟେ କରିଛନ୍ତି। ଆଉ ମୁଁ ମୋ ପିଲାମାନଙ୍କର ଏ କାମରେ ସବୁବେଳେ ତାଙ୍କ ସହିତ ଅଛି।
ମୋତେ ସେ ସ୍ତ୍ରୀ ଲୋକ ସହିତ କଥା ହେବାକୁ ପଡ଼ିବ।
ଭାଇ, ଆମମାନଙ୍କୁ ରୋଷେଇ କରିବା ଜଣା ନାହିଁ।
ହଁ ଭାଇ, ସେ ଠିକ କହୁଛି।
ଆରେ କିଛି ସମୟ ପାଇଁ ତ ରୋଷେଇଆ ଭଳି ଏପଟ ସେପଟ ହୁଅ।
ଏ ଦେଖ, ସେପଟେ ପରିବା ଅଛି, ସେଟା କାଟିବା ଆରମ୍ଭ କର ଯା। ଏଇ ସେପଟେ ଚାଉଳ ଅଛି, ତାକୁ ପାଣିରେ ପକେଇକି ଭଲସେ ଧୁଆ ଧୁଇ କର। ଏ ଶୁଣ, ଏ ସିଲିଣ୍ଡରକୁ ଭୁଲରେ ବି ହାତ ଦବନି। ଏଇ ଗୋଟେ କାମ କର, ଏ ସିଲିଣ୍ଡର ନେଇକି କୋଉଠି କଣରେ ରଖିଦେ। ଠିକ ଅଛି ଭାଇ, ଯା।
ମୋ ଅଣନାତୁଣୀ ପରୀର ସ୍ୱାଗତ ପାଇଁ ମୋ ପରିବାର ଲୋକ କିଛି ନିଆରା ସ୍ୱାଗତ କରିବା ପାଇଁ ଭାବିଛନ୍ତି।
ଛନ୍ଦିତା କୁଆଡ଼େ ଗଲେ?
ହଁ, ଛନ୍ଦିତା ତ କୋଉଠି ଦେଖାଯାଉନି।
ଆରେ ବୋହୁମା ପରା ତୋ ସାଙ୍ଗରେ ଥିଲେ। ହଁ ଭାଇ, ଥିଲେ, କିନ୍ତୁ ଏବେ ତ ଦେଖାଯାଉନାହାନ୍ତି।
ଆପଣମାନେ ଥାଆନ୍ତୁ, ମୁଁ ଯାଇ ଖୁଡ଼ିଙ୍କୁ ଡାକି ଆଣୁଛି।